ମୋ ନିଷ୍ଠା ଭାବରେ ପଡ଼ିଦେଲେ।
ଆରେ ହଁ, ମୁଁ ତୁମକୁ ଠିକ ସମୟରେ ଦେଖିଦେଲି ବୋଲି ସିନା, ନହେଲେ କଥା ତ ବଢିଥିଲା। ଆରେ ଆରେ, ମୁଁ ତୁମକୁ ମଦ ପିଇବାକୁ କାହିଁକି ମନା କରୁଛି ଜାଣିପାରୁଛ?
କାହିଁକି?
ଆରେ, ମୁଁ ତୁମକୁ ମୋ ଘରର ଭଡାଟିଆ ବୋଲି ଭାବୁନି ମ।
ଆଉ?
ମୁଁ ତୁମକୁ ମୋର ଭାଇ ଆଖିରେ ଦେଖୁଛି। ଏଇ, ମୋର ଆଜି ଅନେକ ଦିନର ଆଶା ପୂରଣ ହବ ଟି।
ତମ ଆଶା ମାନେ?
ରେ ମାନେ କଣ, ମାନେ କଣ? ଏଇ 15 ବର୍ଷ ହେଲା ମାଇକିନାଟା ମୋର ଆର ପାରିକୁ ଚାଲିଗଲାଣି। ଏଇ ସେଇଦିନ ଠାରୁ ମୁଁ ପୁରା ଶୁଖିଲା ଠକ ଠକ ହେଇ ପଡିଛି। ଏଇ 8 ବର୍ଷ ତଳେ ଜାଗିରିମିଆ ଦୋକାନରୁ ମୁଁ ଦାଢି କାଟିକି ଫେରୁଥିଲି। ହଠାତ୍ ଦେଖିଲି ଜାଗିରିମିଆ ଆମ୍ବ ତୋଟାରେ କିଏ ଗୋଟେ 6 ଫୁଟିଆ ମାଇକିନା ଠିଆ ହେଇଛି। ଇରେ ଦେଖିବାକୁ ପୁରା ଡଉଲ ଡାଉଲ, ଏଇ ପୁରା ଧୋବ ଫର ଫର ଦଉଛି, ତାର ତ ଖାଲି ଥଲ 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 ତା ଗାଲ ହଉଛି। ଆଉ ଏ ସିଏ କିଛି କହିବା ପୂର୍ବରୁ ମୁଁ ତ କୁଣ୍ଡେଇ ପକେଇଲି ଆଉ।
ପାର୍ଟି କରିଥିବ।
ପାର୍ଟି ଏଇଠି ଏତିକି ଯେମିତି ହେଇଛି, ସେ ତ ଗୋଟେ ଡାକ ମାଇଲା, "ହଇଓ, ଦୌଡ଼ି ଆସ।" ଏ ଯେମିତି ଏମିତି ଡାକ ମାରିଛି, ଇରେ କୋଉଠି ଥିଲା ତା ଘଇତା, ସେ ଆମ୍ବ ତୋଳୁଥିଲା, ଏତିକି ମୋଟା ଆମ୍ବ କିଳା ଧରି ଡେଇଁଲା ଯେ ଦେଲା ପାହାରେ ମୋର।
ମାଇଲା କିଏ?
ଇରେ ମାଇଲା ତା ଘଇତା, ତା ଘଇତା ସେ ଆମ୍ବ ଗଛରେ ଚଢିକିରି ଆମ୍ବ ତୋଳୁଥିଲା, ଅଖାଇ ଖଣ୍ଡେ ଆମ୍ବ ତୋଳିଛି। ଇରେ ମାଇକିନା ଡାକ ଶୁଣି ଏତିକି ମୋଟା ଆମ୍ବ କିଳା ଧରିକି ଡେଇଁଲା, ଦେଲା ଏକେ ବାହାର, ଫାଟି ଫୁଟି ପୁରା ଛିନଛତ୍ର ହେଇଗଲା।
ମୁଣ୍ଡ?
ଏ ନାଇଁ, ମୁଣ୍ଡ ନୁହଁ ମ।
ଆଉ କଣ?
ଇରେ ବାଡି ଦେଖିବ, ଯନ୍ତ୍ରପାତି ସବୁ ଫାଟିଗଲା। ଏ ତମେ ବିଶ୍ୱାସ କରିବନି, ଏ ଆଇଲ ଟିକେ।
କଣ?
ଏଇଠିକି ଆସୁନ।
ପାଖକୁ ଯିବି?
ହଁ।
ଏଇଠି ହବ?
ନାଇଁ ନାଇଁ, ତମ କାନରେ ଦେବି, ଆସ ଆସ ଆସ।
ଯିବି?
ହଁ, ଆସ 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 ଆସ। ହଁ, ଥୋଇଦିଅ ଥୋଇଦିଅ ଥୋଇଦିଅ। ଏଇ, ଅନେକ ଦିନର ଆଶା ଆଜି ମୋର ପୂରଣ ହବ ଟି।
ତମ ଆଶା ମାନେ?
ଯେ ମୋ ଆଶା ମାନେ କଣ ବା?
କଣ?
କହୁଥିଲି ତମକୁ ଟିକେ ପୂର୍ବରୁ, କଣ କହୁଥିଲି? ଏଇ ମୋର ଏମିତି ଯାଇଥିଲି ଗୋଟେ ଜାଗାକୁ, ଫାଟି ଫୁଟି ଛିନଛତ୍ର ହେଇଗଲା। ଏ ଆଜି ସେମିତି ଘଟିବନି ତ?
ଚାନ୍ସ ନାହିଁ, ନୋ।
ଏ ମୁଁ ଜାଣିଛି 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 ଜାଣିଛି, ତମ ଉପରେ ମୋର 100% ବିଶ୍ୱାସ।
ଠିକ କୁହନ୍ତୁ।
ଯଦି ଆଜି ମୋ ମନସ୍କାମନା ପୂରଣ ହେଇଗଲା, 10 ବର୍ଷର ଘର ଭଡ଼ା ନେବିନି, ଡେଲି ପିଆ କରିବି।
କଣ ହେଇଛି? ଡେଲି ପିଇବା?
ହଁ।
10 ବର୍ଷର ଘର ଭଡ଼ା?
10 ବର୍ଷର ଫ୍ରି।
ଫ୍ରି।
ଡେଲି ପିଇବ, ମାଗଣା ପିଇବ, ନୋ ଘର ଭଡ଼ା।
ନୋ ଘର ଭଡ଼ା?
ହଁ।
ଡେଲି ପିଇବାକୁ ଦେବେ?
ଡେଲି ପିଇବ।
ପୁରା ସକାଳୁ ସଞ୍ଜେ?
ଯେତେ ପିଇପାରିବ।
ଯେତେ ପିଇବାକୁ ଦେବେ?
ହଁ।
ଆଚ୍ଛା, ଠିକ ଅଛି।
ଏଇ ଶୁଣ ଶୁଣ, ମୁଁ ତମ ଠାରୁ 10 ବର୍ଷ ଭଡ଼ା ନେବିନି। ଏ ଯୋଉ ଭଡ଼ା ନ ନେବା କଥାଟା ତମେ ମୋ ଭିତରେ ରହୁଛି, ତମ ମାଇକିନା ଜାଣିବା ଦରକାର ନା ନାହିଁ?
ହଁ, ନିଶ୍ଚିତ ଜାଣିବ ନା।
ତମ ମାଇକିନା ଗୋଟେ ଡାକୁନ, ମୁଁ ତାକୁ ସବୁ ଜଣେଇଦେବି, ଯିବି।
ଦେଖିବି, କିନ୍ତୁ ଡେଲି ପିଇବାକୁ?
ଡେଲି ପିଇବ।
10 ବର୍ଷ ଘର ଭଡ଼ା?
ନୋ ନୋ ଘର ଭଡ଼ା, ଫ୍ରିରେ ଯେତେ ପିଇବ।
ଫ୍ରି?
ହଁ, ଡାକ, ତମେ ଆଗ ଡାକ।
ଦେଖିବି?
ଡେଲି ପିଇବ, ଡାକ।
ଡେଲି ପିଇବ?
ଡାକ।
ଦେଖିବି ତ?
ହଁ।
ସତ କହୁଛନ୍ତି?
ସତ କହୁଛି ମାନେ।
ଦେଖିବି?
ହଁ।
ଦେଖିବି ତ?
ଡାକ ଡାକ ଡାକ।
ଆବେ ସତିଆ, ଆବେ ସତିଆ ବେ, ଆବେ କୁଆଡ଼େ ଗଲୁ? ଶୀଘ୍ର ଆସେ। ଆବେ ସତିଆ, ସତିଆ ବେ, ଆବେ ମୋ କଥା କଣ ତତେ ଶୁଭୁନି ବେ? ଆ ସତିଆ ବାବୁ, ଡେଲି ପିଅ ଦେବେ?
ଡେଲି ପିଇବ।
ଠିକ ଅଛି।
ହଁ।
ଆସୁଛି।
ଡାକ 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 ଡାକ।
ଆବେ ସତିଆ, ଆବେ ଶୀଘ୍ର ଆସେ। ଆବେ ମୁଁ ତୋ ସ୍ୱାମୀ ଡାକୁଛି ବେ, ଆବେ ଶୀଘ୍ର ଆସେ।
ମୁଁ ଅଲରାଉଣ୍ଡର ହବ ସତ୍ୟ।
କମେଡି କରେ, କ୍ୟାରେକ୍ଟର କରେ, ମୋ ଭିଲିଆନ ରୋଲ ଜବରଦସ୍ତ। ଅଲରାଉଣ୍ଡର। ଦୀର୍ଘ 15 ବର୍ଷ ପରେ ତୋ ଢିଙ୍କି ଆଜି ଧାନ କୁଟେଇବ। ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ, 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 କୁଟେ ଧାନ।
ବାବୁ, ନମସ୍କାର।
ନମସ୍କାର। ଘର ଭଡ଼ା ନେବିନି, ମାଗଣା ରହିବ, ଲାଇଫ ଟାଇମ ଫ୍ରି।
ବାବୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ପାଇଁ ଏ ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଖଣ୍ଡେ ପାଇଛୁ।
ଇରେ, ମୁଁ କିଏ ବା? ନାଇଁ ନାଇଁ, ମୁଁ କିଏ? ଇରେ, ଦେଲା ଲୋକ ତ ସିଏ ମତେ ଏମିତି ଦି ହାତରେ ଦଉଛି, ମୁଁ ତମକୁ ଏମିତି ଦଉଛି। ମୁଁ କିଏ କହିଲ? ଏଇଠି ମୁଁ ଜାଣିଛି, ଜାଣିଛି ତମେ କେତେ ଅସୁବିଧାରେ ଅଛ। ତମ ସ୍ୱାମୀର ଚାକିରି ଚାଲି ଯାଇଛି, ଚଳିବା ପାଇଁ ଭାରି କଷ୍ଟ, ଖାଇବାକୁ ବେଳେ ଖାଇଲେ ଦଣ୍ଡେ ଉପାସ ରହୁଛ, କେତେବେଳେ କୋଉ ପରିସ୍ଥିତି ହଉଛି ତା ଠିକ ଠିକଣା ନାହିଁ। ଏଇଠି ତମେ ଆଉ ଗୋଟେ କଥା ଜାଣିଛ? ତମ ଚାକିରି ଯୋଉ ସ୍ୱାମୀର ଯୋଉ ଚାକିରି ଚାଲି ଯାଇଛି, ସେଇଟା ବା ମୋ ଭଉଣୀ ପାଖରେ ସେ କେସ୍ ଚାଲିଛି। ମୋ ଭଉଣୀ ହଉଛି ହାଇକୋର୍ଟର ଗୋଟେ ବଡ ଓକିଲ। ଆଉ ମତେ କହିଲା, ଭାଇ, ତୁ ଚନ୍ଦ୍ରବାବୁ କହିଦବୁ ତା କେସ୍ ଜିତିବାକୁ ହେଲେ 5 ଲକ୍ଷ ଟଙ୍କା ଦରକାର। ମୁଁ କହିଲି, ନା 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 ନା, ହେଇପାରିବନି, ହେଇପାରିବନି। କାହିଁକି ସେ ଗରିବ ଲୋକ କେତେ 5 ଲକ୍ଷ ଟଙ୍କା ଆଣି ଦବ କୋଉଠୁ? ଆଉ ତମ ସ୍ୱାମୀକି ମଧ୍ୟ ମୁଁ କହିଛି, ଟଙ୍କାଟାଏ ଦବନି, ସେ କେସ୍ ଜିତିବା ଦାୟିତ୍ୱ ମୋର।
ଆପଣ ସତ କହୁଛନ୍ତି?
ବିଦ୍ୟାରାଣୀ, ଶୁଣୁନ, ଟିକେ ପାଖକୁ ଆସୁନ, ଏ ପାଖକୁ ଆସୁନ। ବିଦ୍ୟାରାଣୀ ପକେଇ କହୁଛି, ମୋ ବାପା ଅଜା 14 ବର୍ଷରେ କେହି ମିଛ କହନ୍ତିନି। ତଥାପି ତମର ଯଦି ବିଶ୍ୱାସ ନ ହଉଛି, ତମ ଦେହ ଅଛି।
ବାବୁ, ଆପଣ ଖାଲି ସେତିକି କରିଦିଅନ୍ତୁ ବାବୁ।
ଓ। ହଁ।
ଆପଣ ସେତିକି କରିଦିଅନ୍ତୁ। ମୋ ସ୍ୱାମୀଙ୍କ ଚାକିରିଟା ଚାଲି ଯାଇଛି ବାବୁ। ସେ କାହା କଥା ମାନୁନାହାନ୍ତି, ଅହରହ ମଦ ପିଇ କରୁଛନ୍ତି। ଘରେ ବୁଢା ବାପୁଟି ବାବୁ, ମେଡିକାଲରେ ସୁଇପର କାମ କରୁଛନ୍ତି। ବାବୁ, ଆପଣ ଯଦି ସେତିକି କରିଦେବେ, ଆମ ଘରର ସୁଖ ଶାନ୍ତି ପୁଣି ଥରେ ଫେରି ଆସିବ ବାବୁ।
ଇରେ, ଫେରି ଆସିବ କଣ ବା? ଫେରି ଆସିଲା ବୋଲି କୁହ। ଏଇଠି ତମ ସ୍ୱାମୀର ଚାକିରି ଫେରେଇବା ଦାୟିତ୍ୱ ମୋର, ତମକୁ ଘରେ ମାଗଣା ରଖିବାର ଦାୟିତ୍ୱ ବି ମୋର। ଖାଲି ମୋ କଥା ଟିକେ ବୁଝିବ ଆଉ।
ହେଲେ କଣ ବାବୁ, କାହିଁକି?
କାହିଁକି କଣ ବା, କାହିଁକି କଣ? ଏଇ ଏତେ ଦିନ ଠାରୁ ସ୍ୱାମୀଟା, ସରି, ଏତେ ଦିନ ଠାରୁ ସ୍ତ୍ରୀଟା ଚାଲିଗଲାଣି, ମୁଁ ସେଇ ଦିନ ଠାରୁ ପୁରା ଶୁଖିଲା ଠକ ଠକ ହେଇ ପଡିଛି। ଟିକେ ଆଜି କଣ ଟିକେ ମୋ କଥା ବୁଝିଦବ, ମୁଁ ପଳେଇବି ଆଉ।
ବାବୁ, ଆପଣ ଯଦି କହିବେ, ଆପଣଙ୍କ ଘରେ ମୁଁ ସବୁଦିନ ପାଇଁ ଚାକରାଣୀ କାମ କରିବି।
ଚାକରାଣୀ?
ହଁ ବାବୁ।
ଏ ଚାକରାଣୀ ପୁଣି ତୁମେ? ନା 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 ନା, ଏତେ ବଡ କଥା କେମିତି ହବ ମ?
କରୁଥିଲି ବାବୁ, ମୁଁ ଜଣଙ୍କ ଘରେ ଚାକରାଣୀ କାମ କରୁଥିଲି। ସେ ବାବୁଟି ସହରକୁ ଚାଲିଗଲେ ତ ମୋ ଚାକରାଣୀଟା ବି ଚାଲିଗଲା। ହେଲେ ବାବୁ, ଆପଣ ଯଦି ଏତିକି କାମ କରିଦେବେ, ଏ ଘର ଭିତରେ ପୁଣି ସୁଖ ଶାନ୍ତି ଫେରି ଆସିବ। ସତ କହୁଛି ବାବୁ, ଆପଣଙ୍କ ଘରେ ଚାକରାଣୀ କାମ କରିବି, ଗୋଟିଏ ହେଲେ ବି ପଇସା ନେବିନି।
ଏ ନା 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 ନା, ତୁମେ ପାରିବନି, ଜମା ପାରିବନି।
କାହିଁକି ବାବୁ?
ଏ କାହିଁକି କଣ ବା? ଆମର ସାତ ତାଲା ଘର, ଏ ସବୁଠୁ ଉପର ତାଲାରେ ମୁଁ ପୁରା ରହୁଛି। ତମେ କଣ ଏତେ ବାଟ ଚଢିକିରି କାମଧନ୍ଦା କରିପାରିବ? ତମର କଅଁଳିଆ ପାଦ, ତମ ପାଦ ଜମା ସମ୍ଭାଳିବନି। ତମ ପାଦ କପାଲ ପୁରା ପାଉରୁଟି ଭଳିଆ ହେଇଛି। ଏ, ନାଇଁ, ତମେ ପାରିବ, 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 ପାରିବ। ତମ ପାଦ ପୁରା କଠ ଭଳିଆ ଟାଣ ହେଇଛି। ସାତ ତାଲା କଣ, ତମେ ଟେନସା ଘାଟି ଚଢି ଚଢିକା ପଳେଇବ। ପାରିବ, ପାରିବ। କିନ୍ତୁ ଆଉ ଗୋଟେ ଅସୁବିଧା ଅଛି।
କଣ ବାବୁ?
ଆଉ ଗୋଟେ ଅସୁବିଧା କଣ? ଆମ ପରିବାରରେ 57 ଜଣ ମେମ୍ବର। ଏଡି ବଡ ହାଣ୍ଡିରେ ରୋଷେଇ ହଉଛି ପରା। ସେ ହାଣ୍ଡି ଭାରି ଓଜନିଆ, ସେ ହାଣ୍ଡି ତମେ ଉଠେଇ ପାରିବନି। କାହିଁକି ତମେ ଉଠେଇ ପାରିବନି ନା, ତମର କହଣିଆ ଅଣ୍ଟା, ତମ ଅଣ୍ଟା ଜମା ସମ୍ଭାଳିବନି। ତମ ଅଣ୍ଟା ସାଇଜ ଭଲ ଅଛି। ନାଇଁ ନାଇଁ, ତମେ ପାରିବ, ପାରିବ, ପାରିବ। ହାଣ୍ଡି କଣ, ତମେ ନନ୍ଦନକାନନ ପାହାଡକୁ ଉଠେଇ ନେଇ ପଳେଇବ। ହେଲେ ମୋର ଟିକେ ଅଭିଯୋଗ ଅଛି।
କଣ ବାବୁ?
ତମେ ଟିକେ ଖାଲି ମୋ କଥା ବୁଝିଦେଲେ ମୁଁ ସବୁ ବୁଝିଦେବି।
ବାବୁ, ଆପଣଙ୍କ କଥା ବୁଝିଦେବି?
ଏ ଖାଲି ମୁଁ ଟିକେ ଦେଖିବି ତମ ଅଣ୍ଟାଟା ଟାଣ ଅଛି କି ନାହିଁ। ତମେ ସମ୍ଭାଳି ପାରିବ ନାହିଁ। ତମ ଅଣ୍ଟାକୁ ଟିକେ ଚିପିଦେବି, ଟିକେ ଏମିତି ଚିପିଦେବି, ଦେଖିବି ତମେ ପାରିବ କି ନାହିଁ। ଟିକେ ଚାନ୍ସ ଦିଅ, ଦେଖିବ ଟିକେ ଟିକେ। ଘର ଭଡା ନେବିନି, ଲାଇଫ ଟାଇମ ମାଗଣା ରହିବ। 15 ବର୍ଷ ହେଲା ମାଇପଟା ମୋର ଆର ପାରିକୁ ଚାଲିଗଲେନି, ସେଇଦିନ ଠାରୁ ମୁଁ ଶୁଖିଲା ଟକ ଟକ ହେଇ ପଡିଛି। ବହୁତ ଆଶା ନେଇ ତମେ ଆଇଛି, ତମେ ମତେ ଟିକେ ଦୟା କର, ଟିକେ ଦୟା କର, ଟିକେ।
ଏଠୁ ଭଲରେ ଭଲରେ ଯିବ ନା ନାହିଁ? ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲିଯାଅ। ଆରେ ଯାଅ ପରା କହୁଛି।
ଟିକେ ଦୟା କର। ଇଲୋ ବୋଉଲୋ, ତମେ ତ ପୁରା ଦୟାର ସାଗର। ତମେ ଏମିତି ଦୟା କଲ ଯେ ହେଇ ସାରା ଜୀବନ ମୋ 14 ପୁରୁଷ ବି ମନେ ରଖିଦବ, ଜାଣିଲ? ତୁମେ ତ ଦୟାର ସାଗର।
ଏଇ, ଏଠୁ ଭଲରେ ଭଲରେ ଯିବ ନା ଆହୁରି ପିଟା ଖାଇବ? କଣ କହୁଥିଲ? କଣ କହୁଥିଲ ମତେ? ମୋ ସ୍ୱାମୀଙ୍କ ଚାକିରି ଚାଲି ଯାଇଛି, 6 ମାସ ହେଲା ଘର ଭଡା ଦେଇନୁ, ଆମେ ଗରିବ, ସେଇଥିପାଇଁ ମୋ ଇଜ୍ଜତ ନବୁ ନାହିଁ? ମୋ ଇଜ୍ଜତ ନବୁ ତୁ?
ଏ ତ ଇଜ୍ଜତର ଦାମ ଏମିତି କେତେ କିଲୋ? ଏ କାମ ବାଲିଟା ପର ଘରେ ଯାଇ କାମ କରୁଛୁ, ଆଉ ମତେ ଇଜ୍ଜତ ଦେଖେଇଲୁ, ଇଜ୍ଜତ। ଆଉ 6 ଫୁଟିଆ ଟୋକା ଗୋଟେ ସ୍ୱାମୀ ତ ପାଇଛି, ସେ ଡେଲି ପେଟେ ପିଇ ଦଉଛି, କୋଉଠି ରାସ୍ତା କଡ଼େ ଯାଇ ତ କୋଉଠି ଫୁଟପାଥରେ ଡେଲି ଠୁ ଫୁ ଫୁ ହଉଛି। ଆଉ ତୁ ତ ପୁରା ବେଙ୍ଗଲୀ ହିରୋଇନ ହେଇଛୁ। ହେଇଠି ଚାହିଁଲୁ, ଆଉ ଟିକେ ବୁଲି ଯାଉନୁ। ହଁ, ତୋ ଉପରେ କେହି ହୁକ ପକେଇ ନଥିବେ, ଆଉ ମୁଁ କିନ୍ତୁ ଆଜି ତୋ ଉପରେ ହୁକ ପକେଇବି। ଏଇ! ମୁଁ ଅଲରାଉଣ୍ଡର ଅବସ୍ଥା କମେଡି କରେ, କ୍ୟାରେକ୍ଟର କରେ, ଆଉ ମୋ ଭିଲିଆନ ରୋଲ ହିରୋ ଭଳି କହିଲି, ମୋ କଥା ତତେ ଗନ୍ଧେଇଲା। ଏବେ ମୋର ଭିଲିଆନ ରୂପ ଦେଖିବୁ ଲୋ ଶାଳୀ ମାଇକିନିଆ।
କି ପ୍ରେସରରେ!
ଦିଅ।
ଏଇ ଚନ୍ଦ୍ରବାବୁ, 17 ବର୍ଷ ହେଲା ଏମିତି କାଣ୍ଡ କୋଉଠି ଘଟିନି। ତମେ ତ ଘର ଭଡା ଦେଉନ, 10 ବର୍ଷର ଘର ଭଡା ବାକି, ଆଉ ମଦ ଗୁଡା ବି ପିଇ ଯାଉଛ ବାକି। ହେଇଟି ଟିକେ ଇଆଡେ ଚାହାଁ ବାବା ପାରେ, କୋଉ କମ୍ପାନୀ ହଲିକ୍ସ ମାଇକିନା କିଣି ଦଉଛ, ହାତ ଏତେ ଟାଣ ହେଇଛି।
ଦିଅ, ତମେ ବାବୁଙ୍କୁ ମାଇଲ।
ଇରେ ମାଇଲ କଣ ବା, ମାଇଲ କଣ? ଗୋଟାଏ ମାରିନି, ଦିଟା ମାରିଛି, ଏକରେ ଗୋଟେ ଏକରେ ଗୋଟେ ମୋ ଗାଲ ସିଝେଇ ଦେଇଛି। ଶଳା, ମୁଁ କେତେ ଆଶା ନେଇକି ଗୋଟେ ମେନ୍ ଲାଇନରେ ପଶି ଯାଇଥିଲି, କିନ୍ତୁ ରୋଡ ଲାଇନରେ ପଇସା। ଶଳା, ମାଇପଙ୍କ ହାତ ଏତେ ଟାଣ ହଇଲ ବୋଉ।
ତମେ ବ୍ୟସ୍ତ ହୁଅନା ବାବୁ, ମୋ ସ୍ତ୍ରୀ ଭୁଲ କରିଛି, କ୍ଷମା ମାଗିବ ଆଉ ଶାସ୍ତି ବି ପାଇବ।
ଚନ୍ଦ୍ର।
ହଁ, ଚନ୍ଦ୍ର, ମୁଁ ଚନ୍ଦ୍ର ମହାପାତ୍ର କହୁଛି। ତମେ ତାକୁ ଯେତିକି ମାରିଛ ସେତିକି ଖାଇବ।
ନାଇଁ, ନାଇଁ, ନାଇଁ।
ତମେ ତାଙ୍କୁ ଯେତିକି ବାଡେଇଛ, ତମକୁ ଅଗସ୍ତିଆ ବାବୁ ସେତିକି ଗଣି ଗଣି ବାଡେଇ।
ବଢିଆ କହୁଛି ଆଉ। ନାଇଁ, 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 ନାଇଁ ବାପାରେ, ଏମିତି ହେଇପାରିବନି। ଏଇଠି 10 ବର୍ଷର ଘର ଭଡା ବାକି, ଗୋଟାଏ ବର୍ଷକୁ ଗୋଟାଏ ହେଲେ ବର୍ଷକୁ କେତେଟା ହେଲା ନା 10ଟା। ଆଉ 18 ମାସର ମଦ ବାକି, ମାସକୁ ଗୋଟାଏ ହେଲେ କେତେ ହେଲା ନା 18ଟା। 10 8 18, ତୋ ମାଇପ ମାରିଛି 2, 20। 20 ଯଦି ମାରିବି ତ ମାରିବି, ନହେଲେ ଦିଟା ଘଇତା ମାରିବେ, ଏବେ ଘର ଛାଡିକି ଯା।
ହଁ, ଆଉ ଛିଡା ହେଇ ରହିଲେ କାହିଁକି? ଆମେ ଯାଅ, ବେଡ଼ି ବିସ୍ତର ବାନ୍ଧ, ମୁଁ ତମ ପାଇଁ ଫୁଟପାଥରେ ଶୋଇବି।
ଚନ୍ଦ୍ର, ତମେ ଏମିତି କଣ କହୁଛ? ଚନ୍ଦ୍ର, ତମେ ଏମିତି କଣ କହୁଛ? ଚନ୍ଦ୍ର, ତମେ ସ୍ୱାମୀ ଏମିତି କେମିତି କହିପାରୁଛ ଚନ୍ଦ୍ର?
ପଇସା ତ ମାଇବ କହିବ, ବାବୁ ମାରନ୍ତୁ, ମୁଁ ମାଡ଼ ଖାଇବି, ଆଉ ଏ ଘର ଛାଡିକି ଯିବିନି। କହ କହ ବା, କହ କହ କହୁନୁ।
ମାରନ୍ତୁ ବାବୁ।
ଜାଣିଥିଲି ଏଇଆ କହିବ।
25 ବାହାର କାହିଁକି, ମନ ଶାନ୍ତି ହବ ପର୍ଯ୍ୟନ୍ତ ମାରନ୍ତୁ, ମାରନ୍ତୁ ବାବୁ। ମୋ ସ୍ୱାମୀ କଣ କହିଲେ କିଛି ଶୁଣି ପାରିଲେନି? ମୋ ସ୍ୱାମୀ କହିଲେ ଫୁଟପାଥରେ ଶୋଇବେ, ସେ ଉପବାସ ରହିବେ। ମୋ ସ୍ତ୍ରୀ ହେଇ ଏ କଥା କେମିତି ସହିବି ବାବୁ? କେମିତି ସହିପାରିବି ବାବୁ? ହେଲେ ବାବୁ, ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଏ ଘରୁ ଆମକୁ ବାହାର କରି ଦିଅନ୍ତୁନି ବାବୁ, ବାହାର କରି ଦେବେନି କେବେ ବି।
ନା, ଏଇ ମୁଁ ରାଗିନି ମ, ମୁଁ ତମ ଦେହ ଉପରେ ପ୍ରବଳ ଲୋକ। ଏ ମତେ ଟିକେ ଦୟା କର, ଏ ଟିକେ ଦୟା କର।
ଏଇଟା କିଏ?
ଏ ବାବୁ, ଏ ଏ ଏ ଏ, ତମେ କିଏ? ତମେ କିଏ ମୋ ଉପରେ ହାତ ଉଠେଇବାକୁ? ନାଇଁ ନାଇଁ, ତମେ କିଏ ବା?
ଆରେ, ଆହୁରି ପଚାରୁଛ କାହିଁକି ମାରିଲୁ? ଆରେ ଏ ବାବୁ, ଆରେ କେତେ ବଡ ଅଭଦ୍ର ତମେ! ଆରେ, ଅନ୍ୟ ଜଣଙ୍କ ଘରେ ପଶି ଗୋଟାଏ ପର ସ୍ତ୍ରୀ କି ହାତ ଉଠାଇ ମାରୁଛ। ଆରେ, ଲଜ୍ଜା ଲାଗୁନି ତମକୁ? ଲଜ୍ଜା ଲାଗୁନି? ଆରେ, ପୁରୁଷ ହୋଇ ନାରୀ ଉପରକୁ ହାତ ଉଠାଉଛ।
ଏ
ପୁରୁଷ ନା ଗୋଟେ ନପୁଂସକ।
ଏ, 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 ପାଟି ଲଗାନ୍ତୁ, ଲଜ୍ଜା କଣ ମାରିବ? ନାଇଁ ନାଇଁ, ଲଜ୍ଜା କଣ ମାରିବ ବା? ଇରେ 17 ବର୍ଷ ହେଲା ମଦ ଗୁଡା ପିଇ ଯାଇଛି, 8 ମାସ ହେଲା ଘର ଭଡା ବାକି, ଲଜ୍ଜା କଣ ମାରିବ? ନାଇଁ, ଲଜ୍ଜା କଣ ମାରିବ କହିଲ?
ତାପରେ ଗୋଟେ ପର ସ୍ତ୍ରୀ ଉପରକୁ ତମେ ହାତ ଉଠେଇବ?
15 ବର୍ଷ, 15 ବର୍ଷ ହେଲା ମୁଁ ବାବା ରାମଦେବଙ୍କ ଭୂମିକାରେ ଅଭିନୟ କରୁଥିଲି। କିନ୍ତୁ ଆଜି ସଲମାନ ଖାନ ହେଇକି ଆସିଥିଲି, ଦିଟା କିସ୍ ନେବା, ଗୋଟେ ଏକରେ ଗୋଟେ ଏକରେ। କିସ୍ ତ ମିଳିଲାନି, ମିଳିଲା ଦିଟା ଥାପଡ଼। ମାରିବି, 20ଟା ମାରିବି, 12ଟା ମାରିଛି, ଆଉ 8ଟା ମାରିଯିବି, ନହେଲେ ଏ ଜାଗା ଛାଡି ମୁଁ ଯିବି। ଧର।
ରଖ।
କଣ?
50,000 ଅଛି, ରଖ।
ମୋର କଣ ଟଙ୍କା ନାହିଁ? ମୋର ଟଙ୍କା ଦେଖୁଛି।
ତମର ସ୍ତ୍ରୀ ଅଛି?
ସ୍ତ୍ରୀ ସ୍ତ୍ରୀ ଥିଲେ ମୁଁ ଏଠି କାହିଁ ଆସିଥାନ୍ତି ବା?
ଝିଅ?
ଝିଅ?
ଝିଅ, ଝିଅ।
ଇରେ, ଗଛ ନାହିଁ, ଫଳ କେମିତି ଫଳିବ? ଇରେ, ଗଛ ବା ନାହିଁ, ଫଳ ଫଳିବ କେମିତି?
ଆଚ୍ଛା, ଭଉଣୀ ତ ଥିବ?
ଏଇ, ମୋ ଭଉଣୀ ଅଛି। ହେଁ, ଦେଖିଲା ଭଳିଆ ଭଉଣୀ ହେଇଛି ନା, ହେଁ, ପୁରା ହାଇକୋର୍ଟର ଓକିଲ ବା, ଯାହା ଚାହିଁବ ତାହା କରିବ। ଭଉଣୀ ଅଛି, ଆଉ କଣ କହିବ?
ସେ 50,000 ଭଉଣୀ କି ମୋ ପାଖକୁ ପଠେଇଦବୁ।
ହଁ।
ଗଣି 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 ତାକୁ ମୁଁ 50ଟା କିସ୍ ଦେବି। ଯା, ଯା, ଯା। ଆରେ, ଜାଗା ଛାଡି ଯିବୁ ନା ମାମୁଁ ଘର ଦେଖିବୁ?
ଗୋଟେ ନାଟକର ପ୍ରଥମ ସିନୁ ଭିଲିଆନ କିଛି କରେ ନା ନାହିଁ? ଭିଲିଆନ ଖାଲି ମାଡ଼ ଉପରେ ମାଡ଼ ଖାଇଚାଲେ। ସିଏ ମାଇଲା, ଇଏ ମାଇଲା, ପୁଣି ଆଉ କିଏ ମାରିବ? ଏ ଜାଗା ଛାଡି ଯିବାର ଅଛି। ଯିବି ଏ ଜାଗା ଛାଡି, କିନ୍ତୁ ଏ ବହିକି ମୁଁ ଘାଣ୍ଟିବି। ମୁଁ ଅଲରାଉଣ୍ଡର ଅଗସ୍ତ୍ୟ। କମେଡି କରେ, କ୍ୟାରେକ୍ଟର କରେ, ଆଉ ମୋ ଭିଲିଆନ ରୋଲ ଜବରଦସ୍ତ। ହଉ ବାପା, ଦେଖା ନା, ମୁଁ ଯାଉଛି, କିନ୍ତୁ ତୋ ଉପରେ ଆନ୍ଧ୍ରା ଟପ୍ ଚଢିଛି।
ଅଗସ୍ତ୍ୟ ବାବୁ, ଅଗସ୍ତ୍ୟ ବାବୁ, ଆରେ ମୋ କଥା ଟିକେ ଶୁଣ। ଆରେ ମୋ, ଓହୋ।
ଆରେ ସତ୍ୟା, ଏ ବାବୁ।
ଚନ୍ଦ୍ର, ଚନ୍ଦ୍ର ମହାପାତ୍ର, ସତିଆର ସ୍ୱାମୀ।
ଆରେ ତମେ ଏଠି ଅଛ ଅଥଚ?
ଆଜ୍ଞା, ମୋ ଘରର ପର୍ସନାଲ ମ୍ୟାଟରରେ ମୁଣ୍ଡ ଖେଳିବାକୁ ତମେ କିଏ? କିଏ ତମେ?
ସତ୍ୟା, ଆରେ ଶୁଣିଥିଲି ସ୍ତ୍ରୀ ପାଇଁ ସ୍ୱାମୀ ହଉଛି ଦେବତା। ହେଲେ ତମର ସ୍ୱାମୀ ଦେବତା ନୁହନ୍ତି, ତାଠାରୁ ଆହୁରି ମହାନ। ଆରେ ଏଭଳି ସ୍ୱାମୀ ତ ପୁରାଣରେ ବି ଖୋଜିଲେ ମିଳିବନି ସତ୍ୟା।
କଣ କହିଲେ? କୋଉ ପୁରାଣ କଥା କହୁଛନ୍ତି? କୋଉ ପୁରାଣ କଥା କହୁଛନ୍ତି? ଦେଇପାରିବେ? ଦେଇପାରିବେ ମତେ ତମେ ଟଙ୍କା?
ଆରେ ଏ କେଇଟା ସାମାନ୍ୟ ଟଙ୍କା ପାଇଁ ଆରେ ଗୋଟେ ପର ପୁରୁଷ ତମ ସ୍ତ୍ରୀ କି ହାତ ଉଠେଇ ମାରୁଛି, ତମେ ଠିଆ ହେଇକି ଦେଖୁଛ? ଆରେ ଛି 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 ଛି! ଆରେ ଏଇ କଣ ତମର ପୁରୁଷ ପଣିଆ? ଏଇ କଣ ତମର ସ୍ୱାମୀ ପଣିଆ?
ପରିସ୍ଥିତି ବାବୁ, ପରିସ୍ଥିତି ଆମକୁ ବାଧ୍ୟ କରୁଛି ବାବୁ।
ପରିସ୍ଥିତି?
ହଁ ବାବୁ, ପରିସ୍ଥିତି। 6 ମାସ ହେଲା ଘର ଭଡ଼ା ଦିଆ ହେଇନି, ତାଙ୍କର ଚାକିରି ଚାଲି ଯାଇଛି। ହେଲେ ବାବୁ, ସେଇଥିପାଇଁ ସେମିତି ପାଗଳ ପରି ହଉଛନ୍ତି ବାବୁ। କୁହନ୍ତୁ ବାବୁ, ଏତେ ସବୁ ଏ ଘରେ ଘଟିଗଲା ପରେ ପରିସ୍ଥିତି ଆମକୁ ବାଧ୍ୟ କରିବେ ନା ବାଟକୁ ଯିବା ପାଇଁ?
କହ, କେତେ ଟଙ୍କା ଦରକାର କହ, ସେ ଟଙ୍କା ମୁଁ ଦେବି।
ବାବୁ, ଆପଣଙ୍କୁ କେତେ ଟଙ୍କା ଦେବେ ବାବୁ? ଆମେ ସେ ଟଙ୍କାରେ କେତେ ମାସ ଚଳିବୁ? ତା ଛଡ଼ା ଆପଣଙ୍କ ଘରେ ମୁଁ ତ ଚାକରାଣୀ କାମ କରୁନି। ଆପଣ ଏତେ ଗୁଡ଼େ ଟଙ୍କା ଦେବେ କାହିଁକି?
ସତ୍ୟା, ଆରେ ଏବେ ଆମେ ଘରକୁ ଫେରି ଆସିଛୁ। ଘରେ ପହଞ୍ଚୁ ପହଞ୍ଚୁ ଏ ଗୀତା ପୁରା ତୋ ପାଖରେ ପଠେଇଦେଲା।
ମୋ
ବର୍ତ୍ତମାନ ତୋ ବାବୁଆଣୀ ପାଖରେ ତୁ ରହିବାଟା ନିହାତି ଜରୁରୀ।
ହେଲେ କାହିଁକି ବାବୁ?
କାହିଁକି?
ହଁ।
ଆରେ କାହିଁକି କହିବି?
କୁହନ୍ତୁ ବାବୁ।
ଆରେ କାହିଁକି ନା ଏବେ ତୋ ବାବୁଆଣୀଟା ମା ହବାକୁ ଯାଉଛି।
ହେ ଭଗବାନ, ଏତେ ଦିନ ପରେ ଆମ ଡାକ ଶୁଣୁଛ ବାବୁ, ତମେ ମୋ ଡାକ ଶୁଣୁଛ। ବାବୁଆଣୀ ଗୋଟେ ପିଲା ଦେବ ବାବୁ, ଆମେ ସମସ୍ତେ ବହୁତ ଖୁସି ହବୁ ବାବୁ, ବହୁତ ଖୁସି ହବୁ। ହେଲେ ବାବୁ, ଆଉ କାହିଁକି ଡେରି କରୁଛନ୍ତି? ଚାଲନ୍ତୁ ବାବୁ, ମତେ ବାବୁଆଣୀଙ୍କ ପାଖକୁ ନେଇକି ଚାଲନ୍ତୁ, ଚାଲନ୍ତୁ ବାବୁ।
ଶୁଣନ୍ତୁ, 20,000 ଏକ୍ସଟ୍ରା ନେବେ, ବୁଝିପାରିଲେନି? ସତିଆ ଯେତେ ଦରମା ପାଉଛି ପାଉ, ମୋର ମନା ନାହିଁ। କିନ୍ତୁ ମୁଁ 20,000 ଏକ୍ସଟ୍ରା ନେବି। କଣ କଥା ଆଜି ବୁଝିପାରୁନା? ଆରେ ମୋ ସ୍ତ୍ରୀ ଆପଣଙ୍କ ଘରେ ଚାକିରି କରିବ ଆଉ ଆପଣଙ୍କ ସ୍ତ୍ରୀ ରେଷ୍ଟ ନବ।
ଆଉ ସତିଆ ଯେତେବେଳେ ସୁନ୍ଦରୀ, ସେ ତ ଆପଣଙ୍କ ସେବା କରିବ ନା? ଆଉ ସେଥିପାଇଁ ଏକ୍ସଟ୍ରା 20,000 ଟଙ୍କା ଲାଗିବ ନା?